ଆଜି ଆମେ ଚଟପଟି ବନେଇବା। ଆପଣମାନେ ଦେଖିକିଣି ଜାଣିପାରୁଥିବେ ଚଟପଟିଟା କେତେ ଟେଷ୍ଟି ହେଇଥିବ, କେତେ ସ୍ୱାଦିଷ୍ଟ ହେଇଥିବ ଆଉ ବହୁତ ବଢ଼ିଆ ଟେଷ୍ଟ ରହିବ, ଯାହାକି ଆମେ ମାର୍କେଟରୁ କିଣି କିଣି ଖାଆନ୍ତି। ଆଜି ତାହା ବି ଆମେ ଘରେ ବନେଇବା। ବହୁତ କମ୍ ସମୟରେ, ବହୁତ କମ୍ ପଇସାରେ, କମ୍ ଖର୍ଚ୍ଚରେ ବନେଇକିଣି ରେଡ଼ି କରିନେବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଠି ଦେଖିପାରୁଥିବେ, ମୁଁ କିଛି ସୋଲା ନେଇଯାଇଛି ଆଉ ମଟର ମଧ୍ୟ ନେଇଛି। ତାକୁ 2ରୁ 3 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଭିଜେଇ ସାରିଲା ପରେ ତାକୁ କ'ଣ କରିବା, ଟିକେ ସିଝେଇ ବି ନେବା। ହାଲକା ଲୁଣ ଦେଇକିଣି, ଅଧା ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ 2-3 ମିନିଟ୍ ସିଝେଇ ନେବା। ସିଝେଇ ନେଇ ସାରିଲା ପରେ ବହୁତ ବଢ଼ିଆ ସେ ସିଝିଗଲା ପରେ ଲୁଣ ପାଣି ତା'ର ଭିତରକୁ ଟାଣି ନେଲା ପରେ ଲୁଣ ଦେଇକିଣି ହିଁ ସିଝେଇବେ, ନଚେତ୍ ଲୁଣ ପାଣି ଯେପର୍ଯ୍ୟନ୍ତ ନ ଟାଣିବ ମଟର ଏଠି ସ୍ୱାଦିଷ୍ଟ ଲାଗିବନି, ବହୁତ ବଢ଼ିଆ ଲାଗିବନି। ଲୁଣ ଦେଇକିଣି ଆମେ ସିଝେଇବା। ତା ଦେହରେ ଦେଇଦେବା ଗୋଟେ ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର କାକୁଡ଼ି। ମୁଁ ଏଠି କାଟି ଦେଇଛି ଏମିତି ଲମ୍ବା ଲମ୍ବା କରିକିଣି। ଲମ୍ବା ଲମ୍ବା କରି କାଟି ଦେଇକିଣି ତା ଦେହରେ ଦେଇଦେବା। ଦେଇ ଦେଇକିଣି ତା ଦେହରେ କିଛି ମାନେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ରେ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇକି, ଗୋଟେ ପୁରା ଅତି ଛୋଟ ଗାଜର ଗୋଟେ ମୁଁ ନେଇଯାଇଛି। ଦେଖିପାରୁଥିବେ ଗାଜରଟାକୁ କେତେ ସୁନ୍ଦର ମୁଁ ତାକୁ ଗ୍ରେଟ୍ କରିଦେଇଛି, କାଟି ନାହିଁ, ତାକୁ ମୁଁ ଗ୍ରେଟ୍ କରିନେଇଛି ବହୁତ ବଢ଼ିଆ ସେ। ଆଉ ଏଠି ଆମେ ଦେଇଦେବା କ'ଣ ନା ଧନିଆ ପତ୍ର। ଧନିଆ ପତ୍ର ଦେଲେ କ'ଣ ହେବ ନା ବହୁତ ବଢ଼ିଆ ଟେଷ୍ଟ ରହିବ, ବହୁତ ସୁନ୍ଦର ବି ଲାଗିବ। ଆଉ ଅଧା ଲେମ୍ବୁର ରସ ଦେଇଦେବା ତାର ଖଟା ଲାଗିବା ପାଇଁ। ଚଟପଟିରେ ଖଟା ଆସିଲେ ବହୁତ ବଢ଼ିଆ ଟେଷ୍ଟ ରହିବ। ଯେହେତୁ ଖଟା ଆଉ ରାଗ ବହୁତ ସୁନ୍ଦର ଲାଗିବ, ଏତେ ସୁନ୍ଦର ଲାଗିବ କି ନ କହିବା କଥା। ଆମେ ଦେଇଦେବା ଏବେ କୁଟା ହେଇଥିବା ଲଙ୍କା ଗୁଣ୍ଡ, ମାନେ ଭଜା ହେଇଥିବ ସେ ଲଙ୍କା ତାରି ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ 2ରୁ 3 ଚାମଚ ମୁଁ ଏଠି ଦେଇଦେଲି ପୁରା ଭରକର, ମାନେ ଏତେ ସୁନ୍ଦର ଲାଗିବ ନ କହିବାର କଥା। ଆପଣ ଯଦି ଲଙ୍କା ଖାଉନାହାନ୍ତି, ଆପଣଙ୍କ ହିସାବରେ କମ୍ ଆଉ ବେଶୀ ବି କରିପାରିବେ। ଯଦି ବି ଛୋଟ ପିଲା ଖାଉଛନ୍ତି, ସ୍କିପ୍ ବି କରିପାରିବେ ଲଙ୍କାଟାକୁ। ବହୁତ ବଢ଼ିଆ ଲାଗିବ ଏମିତି ବନେଇଲେ। ଏଠି ଆମେ ଦେଇଦେବା ଜିରା ଗୁଣ୍ଡ, ମାନେ ଭଜା ଜିରା ଗୁଣ୍ଡ ଦେଇଦେବା 1 ଚାମଚ ଦେଇଦେଲି। ଭଜା ଜିରା ଗୁଣ୍ଡରେ ବି ବହୁତ ବଢ଼ିଆ ଟେଷ୍ଟ ରହିବ, ବହୁତ ସୁନ୍ଦର ବି ଲାଗିବ। ଆଉ ଲୁଣ ଦେଇଦେବା ଆମେ ସ୍ୱାଦ ଅନୁସାରେ। ଲୁଣ ବେଶୀ ଦେବେନି, ଲୁଣିଆ ହେଇଗଲେ ଭଲ ଲାଗିବନି। ଯେହେତୁ ଆମେ ଖଟା ପକାଇଛନ୍ତି, ଟିକେ ଅଧିକ ଲୁଣ ଏଠି ଆମର ଦରକାର ପଡ଼ିବ। ତାପରେ ଆମେ ଦେଇଦେବା ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଦେଇଦେବା ଅଧା ଚାମଚ। ଜିରା ପାଉଡ଼ର, ଧନିଆ ପାଉଡ଼ର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଚାଟ୍ ମସଲା ବି ଆମେ ଏଠି ଦେଇଦେବା ଅଧା ଚାମଚ। ଚାଟ୍ ମସଲା ଦେଲେ କ'ଣ ହେବ ନା ଚଟପଟର ଆହୁରି ଚାଟ୍ ମସଲାରେ ବହୁତ ବଢ଼ିଆ ଟେଷ୍ଟ ବଢ଼ିଯିବ। ଚାଟ୍ ମସଲା ଦେଇକିନି ଆମେ ଦେଇଦେବା ଆମଚୁର ପାଉଡ଼ର ହାଫ୍ ଚାମଚ। ବହୁତ ସୁନ୍ଦର ଲାଗିବ ତା ଦେହରେ ବି, ଆମଚୁରରେ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଖାଇଲେ ତ ଥରେ ଆପଣ ଏମିତି ବନେଇକିଣି ବହୁତ ସୁନ୍ଦର ଲାଗିବ, କେବେ ବି ଟେଷ୍ଟ ଭୁଲି ପାରିବେନି, ବାରମ୍ବାର ଇଚ୍ଛା ହେବ ବି ଖାଇବା ପାଇଁ। ବହୁତ ସୁନ୍ଦର ବି ଲାଗିବ। ଆଉ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଏତେ ମନ ଖୁସିରେ ଖାଇବେ, ପୁରା ଚାଟି ଚାଟି ଖାଇବେ, ଟିକେ ବି ଛାଡ଼ିବେନି। ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ, ଖାସ କରି ସନ୍ଧ୍ୟାବେଳେ ବନେଇ ଖାଇବେ, ବହୁତ ସୁନ୍ଦର ଲାଗିବ ସନ୍ଧ୍ୟାରେ। ଏମିତି ବନେଇଲେ ବହୁତ ବଢ଼ିଆ ରହିବ ଟେଷ୍ଟ। ଆଉ ତା ଦେହରେ ଦେଇଦେବା ଆମେ ଖଟା ଯେଉଁ କଇଁଆରେ ରସ 2 ଚାମଚ ଭଳି ଦେଇଦେଲି। ତା ଦେହରେ 1 ଚାମଚ ଯେତିକ ଆମେ ଦେଇଦେବା ଅଏଲ୍, ମାନେ ସୋରିଷ ତେଲ। ଦେଖିପାରୁଥିବେ, ସୋରିଷ ତେଲ ମୁଁ ଦେଇଦେଇକି ତାକୁ ଏବେ ଆମେ ମିକ୍ସ କରିକିଣି ବଢ଼ିଆ ସେ ଗୋଳେଇ ନେବା। ଏଇ ଚଟପଟି ଏତିକ ଆମର 50 ଟଙ୍କାରେ ହେବ। ଆମେ ୟାକୁ ମାତ୍ର କେତେ ଟଙ୍କାରେ ବନେଇଲେ, 50 ଟଙ୍କା ବି ଏଠି ଆମର ଯିବନି। ଦେଖିକିଣି ଆପଣ ଅନୁମାନ କରିପାରୁଥିବେ କେତେ କମ୍ ପଇସାରେ, କେତେ କମ୍ ଖର୍ଚ୍ଚରେ ଆମେ ଘରେ ରେଡ଼ି କରିପାରିଲେ ବହୁତ ବଢ଼ିଆ ସେ, ଆଉ ଟେଷ୍ଟ ବି ବଜାର ଠାରୁ ଆହୁରି ସୁନ୍ଦର ଲାଗିବ। ମୋର ଗୋଟେ ଛୋଟିଆ ଅନୁଭୂତି ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ଯେତେବେଳେ ଝିଅ, ସରି, ଝିଅ ନଥିଲି, ବାହା ବି ହେଇସାରିଥିଲି, ମୋ ମା ଆଉ ମୋ ଭଉଣୀ ମୁଁ ଯାଉଥିଲୁ ମାମୁଁ ଘରକୁ। ବଜାରରେ ଦେଖିଲୁ ଚଟପଟି ଦୋକାନରେ। ଆମେ ଚଟପଟି ଖାଉ ଖାଉ ସେପଟେ ବସ୍ ଲାଗିଗଲାଣି। ବସ୍ ଲାଗିଗଲା ଭିତରେ ଆମେ ଚଟପଟିଟା ନେଉଛୁ। ଚଟପଟି ତାର ରାଗ ହେଇନାହିଁ, ଖଟା ହେଇନି। ଆମେ ତାକୁ ଏମିତି କହିକିଣି ମଗେଇକିଣି ଖାଉଛୁ। ଆଉ ତାର ଦେଖିଲା ବେଳକୁ ବସ୍ ସେପଟେ ଲାଗିଗଲାଣି। ମୋ ବୋଉ ଥିଲା ସେଠି, ମାନେ ମୋ ମା ସେ। ଆମେ ଡାକି ତ ଆସିଲେ, ବସ୍ ଆସିଲାଣି, ତମେ ଏଠି ଚଟପଟି ଖାଉଛ ଦୁଇ ଭଉଣୀ। ଆମେ ସେଇଠୁ ଅତାସିଆ ଅତାସିଆ ଗଲା ବେଳକୁ ମାନେ ବସ୍ ଆସିଲାଣି। ମାନେ ସେ ଚଟପଟି ଆମେ ଯେଉଁ ଖାଇଲୁ, ଏତେ ମଜା ଆସିଲାନି। ନା ଖଟା ହେଇଥିଲା, ନା ରାଗ ହେଇଥିଲା, ନା ଲୁଣ ହେଇଥିଲା, ଟେଷ୍ଟ ଲାଗିଲାନି। ମାନେ ଏତେ କଦର୍ଯ୍ୟ ଲାଗିଲା କି ଆମେ ଘରେ ଏମିତି ବନେଇକିଣି ଆସି କରିକିଣି ଖାଉ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ। ସେଇଦିନଠାରୁ ଆମେ ଘରେ ବନେଇକି ଖାଉ ଏମିତି, ବହୁତ ସୁନ୍ଦର ଲାଗେ। ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ବି ଘରେ ଏମିତି ବନେଇକିଣି କରିକିଣି ଖାଇବେ। ଏଠି ଦେଖିପାରୁଥିବେ, ଠିକ୍ ମାର୍କେଟ ଭଳି ମୁଁ ଏବେ ସଜେଇ ନେବି। ଦୁଇଟା ପତ୍ର ଠୁଙ୍ଗା ନେଇ ଆସିଲି, ବହୁତ ବଢ଼ିଆ ସେ। ଏତିକ ମିନିମମ୍ ଦେବେ ସେମାନେ, 20 ଟଙ୍କାରୁ ଅଧିକ ନେବେ ପଛକେ କମ୍ ନେବେନି। ପୁରା ମାର୍କେଟ ଠାରୁ ଆହୁରି ଟେଷ୍ଟି, ମାର୍କେଟ ଠାରୁ ଆହୁରି ସୁଆଦିଆ, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିକିଣି ଜାଣିପାରୁଥିବେ କେତେ ବଢ଼ିଆ ହେଇଥିବ, କେତେ ଟେଷ୍ଟି ହେଇଥିବ। ଆଉ ଏ ଯେଉଁ ସଞ୍ଜ ସଞ୍ଜ ପାଗ, ଶୀତ ଶୀତ ପାଗକୁ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ତାପରେ ଆମେ ଏବେ ଦେଇଦେବା ଯେଉଁ ସେଉ ଦେଇଦେବା, ଯେମିତି ମାର୍କେଟରୁ ମିଳେ ସେମିତି ଦେଖାଯିବ ଯେମିତି। ସେଉ ଦେଲେ କ'ଣ ହେବ ନା ଟିକେ କ୍ରାଞ୍ଚି ଆଉ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏମିତି ସେଉ ଆମେ ଗାର୍ନିସ୍ କରିନେବା। ତାପରେ ଦେଇଦେବା କ'ଣ, ଆମେ ଟମାଟୋ କେଚପ୍। ଗୋଳେଇଥିଲେ ହେଇଥାନ୍ତା, ମିଠା ଅଂଶ ଅଛି ଟମାଟୋ କେଚପ୍ରେ, ମୋତେ ଏତେ ଭଲ ଲାଗେନି। ମୁଁ ସେଥିପାଇଁ ଆପଣମାନେ ବି ଯଦି ଚାହିଁବେ ଟମାଟୋ କେଚପ୍ ତା ଦେହରେ ଗୋଳେଇ ନେବେ। ମୁଁ ଗୋଳେଇଲିନି, ତା ଉପରେ ଜଷ୍ଟ ଟିକେ ଟିକେ ଖାଲି ଦେଇଦେବା, ମାନେ ସୋହ ପାଇଁ ମୁଁ ଏଠି ଦେଇଦେଉଛି। ମୋତେ ଖାଇବା ପାଇଁ ବି ଟମାଟୋ କେଚପ୍ ଇଚ୍ଛା ନାହିଁ। ଦେଖିକିଣି ଆପଣମାନେ ଜାଣିପାରୁଥିବେ, ଇଏ ମୋ ଅନୁଭୂତି ମୁଁ ସେୟାର କରୁଛି। କେବେ କେଉଁଠି ଦେଖିନି କି କେବେ କେଉଁଠି ଖାଇନି, ମୁଁ ନିଜେ ବନେଇକିଣି ନିଜେ। ଏତେ ଟେଷ୍ଟ ଲାଗିବ, ଏତେ ବଢ଼ିଆ ଲାଗିବ କି ଥରେ ଆପଣ ଏମିତି ବନେଇ ଖାଇଲେ ବାରମ୍ବାର ନିଶ୍ଚିତ ବନେଇକିଣି ଖାଇବା ପାଇଁ ଇଚ୍ଛା ହେବ। ବହୁତ ବଢ଼ିଆ ଟେଷ୍ଟ। ମୁଁ ୟା ଭିତରେ ବନଉ ବନଉ 2ରୁ 3 ଥର ଖାଇସାରିଲିଣି। ଏତେ ଟେଷ୍ଟି ହେଇଛି କି ନ କହିବାର କଥା। ଥରେ ଏମିତି ବନେଇକି ଖାଉନ୍ତି, ଟେଷ୍ଟ ବି ଆପଣମାନେ ଭୁଲି ପାରିବେନି। ଯଦି ବି ମୋର ଏଇ ରେସିପି ଆପଣମାନଙ୍କୁ ମନକୁ ଛୁଇଁଥାଏ, ମୋର ଏଇ ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ।